ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଗାଁରେ କୃଷି ଯନ୍ତ୍ରାଂଶ କିଣା ବାବଦକୁ ସବସିଡି ନାଁରେ ଚାଷୀଙ୍କୁ ଠକେଇ। କୃଷି ଏବଂ କୃଷକର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଉନ୍ନତମାନର କୃଷି ଯନ୍ତ୍ରପାତି କିଣିବା ପାଇଁ ଆତ୍ମା ଯୋଜନା ମାଧ୍ୟମରେ ସବସିଡି ଯୋଗାଇଥାନ୍ତି। ହେଲେ କୃଷି ବିଭାଗର କିଛି ଅସାଧୁ କର୍ମଚାରୀ କୃଷି ଉପକରଣ ଯୋଗାଇବା ନାଁରେ ଗରିବ ଆଦିବାସୀଙ୍କୁ ସବସିଡି ହାତେଇ ନେଇ ସରକାରଙ୍କୁ ଚୂନ ଲଗାଇଛନ୍ତି। ଦେଖନ୍ତୁ ରିପୋର୍ଟ।
କୃଷି ଯନ୍ତ୍ରାଂଶ କିଣାରେ ବ୍ୟାପକ ଦୁର୍ନୀତି, ଲକ୍ଷ ଲକ୍ଷ ଟଙ୍କାର ସବସିଡି ହଡପ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗସରୋଡ଼ା ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଆତ୍ମା ଯୋଜନାରେ ପାଣି ପମ୍ପ, ମିନି ରାଇସ୍ ମିଲ୍ ଯୋଗାଇଦେବା ନାଁରେ ଚାଷୀଙ୍କୁ ପ୍ରଲୋଭନ ଦେଖାଇ କୃଷି ବିଭାଗର କର୍ମଚାରୀ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି। ମିନି ହଲର ଯୋଗାଇଦେବାକୁ କହି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିବା ସବସିଡି ଟଙ୍କାକୁ ବି ହଡପ କରିନେଇଥିବା ଚାଷୀ ଅଭିଯୋଗ କରିଛନ୍ତି।
14,000 ମୋଟର ସାର୍, ତାପରେ ଇଏ 7,000 ସବସିଡି ଇଏ ହେଇଗଲା। ନାଇଁ ସାର୍, ସେ ID ପାଇଁ 1000 ଟଙ୍କା ମାଗୁଥିଲେ, ତାପରେ ଏବେ କହୁଛନ୍ତି ନାଇଁ ହେଇଯାଇଛି, ପଇସା ଆସିଛି ବୋଲି କହିଲେ ସାର୍।
7,000 ସବସିଡି ରହୁଛି?
ହଁ, ସବସିଡି ରହୁଛି।
ନାଇଁ, ଆପଣ କେତେ ଟଙ୍କା ବାନ୍ଧିଛନ୍ତି ଆପଣ?
14,000 ସାର୍।
ମୋଟର ପାଇଲେ?
ହଁ, ପାଇଲି ସାର୍।
ମୋଟର ପାଇଲା ପରେ ସବସିଡି ଆସିନଥିଲା?
ହଁ, ଆସିନଥିଲା ସାର୍।
ତା ପାଇଁ କେତେ ଟଙ୍କା ମାଗୁଥିଲେ?
ନାଇଁ ସାର୍, 1000 ଟଙ୍କା ମାଗୁଥିଲେ।
16,500 ଡିପୋଜିଟ୍ କଲା ବେଲେ ତମେ କହିଲା ସେ ତମର ନାଇଁ ସାହୁ, ତୁ ଗୋଟେ ବ୍ୟାଙ୍କରେ ପାସବୁକ୍ ଚେକ୍ ପାସ୍ କର, ନହେଲେ ତୁମର ଇଏ ପମ୍ପ ସେଟ୍ର ନିଆସି ପଇସା ଆସିବ କହିଲା। ମୁଁ ତାହେଲେ ମୁଁ ପମ୍ପ ସେଟ୍ରେ ବ୍ୟାଙ୍କରେ ପାସବୁକ୍ ଇଏ କଲି, ହେଲେ ଚେକ୍ଟା କଲା ବେଳେ ସେ ମୋର ମୋଟର ସେଟ୍ର ପଇସା ଆସିଲା ନା ଆଜି ପର୍ଯ୍ୟନ୍ତ।
ଚାଷୀଙ୍କ ବ୍ୟାଙ୍କ ଚେକ୍ ଆଗୁଆ ଦସ୍ତଖତ ନିଅନ୍ତି ବିଭାଗୀୟ ଅଧିକାରୀ। ଫର୍ମ ପୂରଣ ବେଳେ ଚାଷୀଙ୍କ ବଦଳରେ ନିଜ ମୋବାଇଲ ନମ୍ବର ଦେଇ ଠକି ନିଅନ୍ତି ସବସିଡି ଟଙ୍କା। ଡାଙ୍ଗସୋରଡ଼ାରେ ଆତ୍ମାର ଆସିଷ୍ଟାଣ୍ଟ ଟେକ୍ନିକାଲ ମ୍ୟାନେଜର ଭାବେ କାମ କରୁଥିବା ପ୍ରଭାତ କୁମାର ସାହୁ ବ୍ୟାଙ୍କ କାଗଜପତ୍ର ଓ ଚେକବୁକ୍ରେ ଚାଷୀଙ୍କଠାରୁ ଆଗୁଆ ଦସ୍ତଖତ ନେଇ ଫର୍ମ ପୂରଣ କରନ୍ତି ଏବଂ ଫର୍ମ ପୂରଣ ବେଳେ ନିଜ ନମ୍ବର ଦେଇ ଚଞ୍ଚକତା କରି ଏନ୍ଏଫ୍ଟି ଜରିଆରେ ନିଜ ଆକାଉଣ୍ଟକୁ ସବସିଡି ଟଙ୍କା ଟ୍ରାନ୍ସଫର କରିଥିବା ଅଭିଯୋଗ ହୋଇଛି। ଏହି ସମ୍ପର୍କରେ ପ୍ରତିକ୍ରିୟା ରଖି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଅଭିଯୋଗର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମିଲ୍, ପମ୍ପ ସେଟ୍, କୃଷି ଯନ୍ତ୍ରପାତି ନାଁରେ ବିଭିନ୍ନ ଚାଷୀ ନାଁରେ ବୁକ୍ କରାଯାଉଛି। ଯେତେବେଳେ ସବସିଡ଼ି ଟଙ୍କା ତାର ଆସୁଛି, ସେତେବେଳେ ଚାଷୀକି ସେ ଟଙ୍କା ମିଳୁନି। ସେମାନଙ୍କ ନାଁରେ ନକଲି କାଗଜପତ୍ର କରାଯାଇକିରି ଅନ୍ୟ ଚାଷୀ ନାଁରେ ସେ ଯନ୍ତ୍ରପାତି ଦିଆଯାଉଛି, କିନ୍ତୁ ଚାଷୀକି ପ୍ରକୃତରେ ସେ ଜିନିଷ ମିଳୁନି ଏବଂ ଯାହାକୁ ମିଳୁଛି ସେ ସବସିଡ଼ି ଟଙ୍କା ତାଙ୍କୁ ଦିଆଯାଉନି।
ଫାର୍ମ ଇମ୍ପ୍ଲିମେଣ୍ଟ ଅର୍ଥ ତୋଷରପାତ କରିଥିବାର ଅଭିଯୋଗ ମୋ ନଜରକୁ ଆସିଛି। ତା ସମ୍ବନ୍ଧୀୟ ମଧ୍ୟ ମୁଁ ଲିଖିତ ଅଭିଯୋଗ ପାଇଛି। ତାପରେ ଲିଖିତ ଅଭିଯୋଗ ପାଇଲା ପରେ ମୁଁ ତାକୁ ତଦନ୍ତ କରି ତାର ଯେଉଁ ତଦନ୍ତର ଫଳାଫଳ ରିପୋର୍ଟ ମୁଁ ଆମର କୃଷି ନିର୍ଦ୍ଦେଶକ ତଥା ନିର୍ଦ୍ଦେଶକ ଆମର ଇମେଜର ଡାଇରେକ୍ଟରଙ୍କୁ ମଧ୍ୟ ମୁଁ ଲିଖିତ ଭାବେ ଦେଇଛି। ସେ ତାଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ନେଲା ପରେ ଯାହା ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ।
ତେବେ ବ୍ଲକ କୃଷି କର୍ମଚାରୀଙ୍କ ଦ୍ୱାରା ଚାଷୀଙ୍କୁ ବାରମ୍ବାର ଠକେଇ କରାଯାଉଛି। ଚାଷୀଙ୍କ ନାଁରେ କିଣାଯାଉଥିବା ବିଭିନ୍ନ କୃଷି ଯନ୍ତ୍ରାଂଶର ସବସିଡି ଟଙ୍କାକୁ ବିଭାଗୀୟ ଅଧିକାରୀ ଠକି ନେଉଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।